ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଛୁ ମାର୍କେଟ ଯିବା ପାଇଁ। ତ ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ ମୁଁ ମାର୍କେଟ ଆମର କେମିତି ମାର୍କେଟ ମୁଁ ଦେଖେଇବି ବୋଲି। ତ ଚାଲନ୍ତୁ। ହଉ, ଠିକ୍ ଅଛି। ହଁ, ଯାଉଛୁ। Stay with me. Hello, hi, ନମସ୍କାର। Welcome to back my YouTube channel Sulochana Happy World. So ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଗୋଟେ ମନ୍ଦିର ଅଛି। ଆକ୍ଚୁଆଲି ଏଇଟା ଗୁରୁଦ୍ୱାର। ତ ଆମେ ଏବେ ରାସ୍ତାରେ ଚାଲିଛୁ, ମାର୍କେଟିଂ ବାହାରିଛୁ। ତ କହିଥିଲି ଆପଣମାନଙ୍କୁ। ତ ଏଠି ଆମ ଡୁଗୁ ବାବା ଆଉ ତାଙ୍କ ବାପା ଚାଲିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଅନ୍ଧାର ହେଇଛି, ମୋ ଫେସ୍ ବି ଦେଖାଯାଉନି। ତ ଟିକେ ଟିକେ ଲାଇଟ୍ ପଡ଼ିବାରୁ ମୋ ଫେସ୍ ଟିକେ ଟିକେ ଦେଖାଗଲା ଏବେ କ୍ଲିଅର୍, ଦେଖିପାରୁଥିବେ। ତ ଏଇଠି ଆମେ ପହଞ୍ଚି ସାରିଛୁ। ତ ଆମେ ଏଠି ଦେଖନ୍ତୁ, ଆମେ ଡୁଗୁ ବାବାକୁ ବସିଛନ୍ତି ସିଏ। ଆମେ ଏଠି ଟିକେ ଆଧାର ସେଣ୍ଟର ଆସିଥିଲୁ। ତ ଡୁଗୁ ବାବାର ଆମର ଆଧାର କାର୍ଡ଼ ବନିବା ପାଇଁ ଯାଇଥିଲି। ଆଧାର କାର୍ଡ଼ ଆଉ ବାର୍ଥ ସାର୍ଟିଫିକେଟ୍ ତାର ବନାଯିବ। ତ ଚାଲନ୍ତୁ, let's go. ଏବେ ଟିକେ ସମୋସା ଖାଇଦେବା। ତ ଦେଖନ୍ତୁ ସମୋସା ସାଇଜ୍, ସୋ ୟମି। ତ ଏଇଟା ଅଟା ଆଉ ଇଏର ବନାଯାଇଛି ବୋଧେ। ବହୁତ ମୁଣ୍ଟୁ ବନେଇଲେନି ବୋଧେ, ସେଥିପାଇଁ ଏମିତି। ଯାହା ବି ହଉ, ଭଲ ଲାଗୁଥିଲା। ବାସ୍ ଖାଇବା କଥା, ଆଉ କ'ଣ। ଖାଉଛନ୍ତି ଡୁଗୁ ବାବା, ମୋ ପାଖରେ ବସିଛନ୍ତି, ତ ଦେଖିପାରୁଥିବେ। ସୋ ଏଠି ମୋର ଖାଇବା ସରିଗଲା, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆମର ମାର୍କେଟ। ତ କେତେ ବଡ଼ ମାର୍କେଟ ଦେଖନ୍ତୁ, ଏଠି ଡେଲି ଡେଲି ମାର୍କେଟିଂ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିନ୍ସ ବାଛୁଛୁ, କିନ୍ତୁ ଜିନ୍ସ ଗୁଡ଼ା ଭଲ ଲାଗିଲାନି। ମୁଁ ବହୁତ ଗୁଡ଼ା ଦେଖିଲି, ତ ଦେଖିଲି, ବଟ୍ ଭଲ ଲାଗିଲାନି, ତ ରିଟର୍ଣ୍ଣିଂ କରିମି ଏବେ। ଆଉ 50।
बैंगन कितने? 20 रुपए किलो।
କିଲୋ ରହିବ ଯଦି ନିଅ।
କିଲୋ 20 ଟଙ୍କା। ତେଣୁ ମୁଁ ଏଥିରୁ ଅଧ କିଲୋ ବାଛିଲି ବାଇଗଣ। ଅଧ କିଲୋ ବାଇଗଣ ବାଛିକି ବାଛୁଛି, ଭଲ ଭଲ ବାଇଗଣ ଅଛି, ବହୁତ ସୁନ୍ଦର ହେଇଛି ବାଇଗଣ। ତାପରେ କାଟିକି ତରକାରୀ ରାନ୍ଧିଲେ ଜଣାପଡ଼ିବ କେମିତି। ତ ଏଠି ବାଇଗଣ ବାଛା ମୋର ସରିଗଲା। ମୁଁ କିଲୋ ବାଛିବା ପାଇଁ ଦେଇଦେଲି, ଆଉ ଗୋଟେ କମ୍ ହେଲା। ଦେଖନ୍ତୁ, ମୁଁ କେରବ ଛାଟିଦେଲି।
ଚାରିଆଡ଼େ ଦେଖାଉ। 10 ଟଙ୍କା ନା? ତଳ ବାଟେ କର, ଦେଲେ ଭିଡ଼ିଓ ଜଣା
ଏଇଠି ଦେଖିପାରୁଥିବେ ଆପଣ ଗ୍ରୀନ୍ ଗ୍ରୀନ୍ ସବଜି। ମାନେ ଏତେ ମାନେ ଶୀତ ଦିନିଆ ଏତେ ରେଟ୍ ବଢ଼ିଗଲାଣି ଯେ କହିହେବନି। ତ ଦୁଇ ତିନିଟା ପରିବା ନେଇକି ଆମେ ଏବେ ପଳେଇଯିବୁ। ଆଉ ତ ଦେଖନ୍ତୁ କେତେ ବଡ଼ ମଣ୍ଡିଟା, ଏଠି ରୋଜ ରୋଜ ବସେ। କିନ୍ତୁ ଆମର ଓଡ଼ିଶାରେ ତ ଗୋଟେ ଟାଇମ୍ ମାନେ ଗୋଟେ ଥାଏ ବାର, ତ ଏଇ ବାରରେ ଆମର ବସେ। ତ ଏଠି କିଛି ବାର ନାହିଁ, ଏଠି ସବୁଦିନ ପରିବା କିଣିପାରିବେ ଆପଣମାନେ। ଦେଖିପାରୁଥିବେ, ଫ୍ରେଶ୍ ଫ୍ରେଶ୍ ପରିବା ଅଛି। ତ ଆମେ ଏବେ ଯିବା ବିଲାତି
टमाटर कितने का है? 1 किलो 30।
मटर किलो 30 से, मटर 1 किलो 30 से, मटर 1 किलो
30 ଟଙ୍କା। 20 ଟଙ୍କା 20 ଟଙ୍କା ନେବି, ଅଧ କିଲୋ ନେବି।
10 ଟଙ୍କାର।
ସୋ ଆମର ପରିବା କିଣାକୁଣି ସରିଗଲା, ଫଳ ବି କିଛି କିଣାକୁଣି ସରିଗଲା। ସୋ ଆମେ ଆସି ପହଞ୍ଚିଲୁ ଗୁପଚୁପ୍ ସେଣ୍ଟରରେ। ତ ଆମେ ଏବେ ଗୁପଚୁପ୍ ଖାଇବୁ, ତାପରେ ଛୁଆ ପାଇଁ ଗୋଟେ ପାଉଡ଼ର କିଣି ରୁମ୍କୁ ଫେରିଯିବୁ।
ତ ଆପଣମାନେ ଦେଖନ୍ତୁ, ଆମେ ଏଠି ଆସି ପହଞ୍ଚିଗଲୁ, ପାଉଡ଼ର ବି କିଣି ସାରିଛୁ। ନା ତ। ହଁ, ତ ଆପଣମାନେ ଦେଖିପାରୁଥିବେ, ଆମେ କିଣି ସାରିଲୁ। ତ ଏବେ ରୁମ୍କୁ ଯିବୁ, ରାତି ବି ଢେର ହେଲାଣି। ତ ଏଠି ଦେଖନ୍ତୁ, ଆମ ଘରକୁ କିଛି କୁଣିଆ ଆସିଲେ, ମୁଁ ତାଙ୍କୁ ଚାହା ଆଉ ବିସ୍କୁଟ ସେଉ କାଟି କୁଟାକି ଦେଇଛି। ତ ଦେଖିପାରୁଥିବେ ଆପଣମାନେ, ଇଏ ଆମର ମେହମାନ ହେ ଆଜ କା ଦିନ।
ଦଉଛନ୍ତି।
ତ ଦେଖନ୍ତୁ, ବାସ୍ ସେମାନଙ୍କ କାମ ସରିଲା ପରେ ଏବେ ରାତି ହେଇଗଲାଣି। ରାତିରେ ଆସିଛନ୍ତି, 7:30 ବାଜିଲାଣି। ତ ବିସ୍କୁଟ ତ ଦେଖିପାରୁଥିବେ କ'ଣ କ'ଣ ଦେଇଛି ଖାଇବା। ତ ହାଏ ଫ୍ରେଣ୍ଡସ୍, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ତ କେମିତି କ'ଣ। ତ ହାଏ ଫ୍ରେଣ୍ଡସ୍, ଏବେ ମୁଁ ଚାହା ପିଉଛି। ତ ମୁଁ ଚାହା ପିଇ ସାରିଲା ପରେ ଖାଇକି ଶୋଇପଡ଼ିବା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ହେଉଛୁ ମାନେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ଆଉ କ'ଣ କହିବି, ବାସ୍ ଏତିକି। ଆଉ କହୁଥିଲି, ଯେଉଁମାନେ ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଛନ୍ତି, ସେମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ଆଉ ଦେଖିକି ରଖିଦେଉଛନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ବାସ୍ ଭିଉଅର୍ସ ଅଛନ୍ତି କିନ୍ତୁ ସବସ୍କ୍ରାଇବର୍ ନାହାନ୍ତି। ତ ଏମିତି କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଲ ପାଇବା ଦେଲେ ମୋତେ, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିପାରିବି। ତ ଚାଲନ୍ତୁ, let's go. ଏବେ ଲେଟ୍ ହେଲାଣି, ଶୋଇପଡ଼ିବା ଖାଇ ଖୁଆଇ ଦେଇକି। ତ ନାଇଟ୍ରେ ମୁଁ ଚା ପିଉଛି, ଆପଣମାନେ ଦେଖିପାରୁଥିବେ। ତ tata, bye bye, take care all of you, love you all.